ପ୍ରଚଣ୍ଡ_ଗ୍ରୀଷ୍ମ_ପ୍ରବାହରେ_ହୁତୁ_ହୁତୁ_ଜଳୁଛି_ଜଙ୍ଗଲ। ଗଞ୍ଜାମରୁ ଗଜପତି, କନ୍ଧମାଳ ଯାଏଁ ଲାଗିଛି ବ୍ୟାପକ ନିଆଁ। ନଷ୍ଟ ହୋଇଯାଉଛି ମୂଲ୍ୟବାନ ଗଛ, ବିପଦରେ ବନ୍ୟପ୍ରାଣୀ। ଆଖପାଖ ଅଞ୍ଚଳ ଧୂଆଁମୟ ଯୋଗୁଁ ଅଣନିଶ୍ୱାସୀ ଜନଜୀବନ। ନିଆଁ ଲିଭେଇବାକୁ ନାକେଦମ ବନ ଓ ଅଗ୍ନିଶମ ବିଭାଗ। ଜଙ୍ଗଲରେ ଭୟଙ୍କର ନିଆଁ। ଦେଖନ୍ତୁ ଏ ଦୃଶ୍ୟ, ଖାଲି ଗୋଟିଏ ସ୍ଥାନ ନୁହେଁ, ଏକାଧିକ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଜଳୁଛି ଜଙ୍ଗଲ। ଆଖି ପିଛୁଳାକେ ବ୍ୟାପୁଛି ନିଆଁ। ଗଞ୍ଜାମ ଜିଲ୍ଲାର ଘୁମୁସର ବନଖଣ୍ଡ ସମେତ ଆସିକା ଅଞ୍ଚଳ ସହ ଶେରଗଡ଼ ବ୍ଲକର ମଳିଝର ଜଙ୍ଗଲରେ ଲାଗିଛି ନିଆଁ। କେବଳ ଘୁମୁସର ବନଖଣ୍ଡ ଅଧୀନରେ 40ରୁ ଅଧିକ ପଏଣ୍ଟରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଫଳରେ ଜଙ୍ଗଲ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଉଥିବାରୁ ଜନବସତି ଅଣନିଶ୍ୱାସୀ ହୋଇପଡ଼ୁଛି। ଖାଲି ସେତିକି ନୁହେଁ, ନିଆଁରେ ବହୁ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଉଥିବା ବେଳେ ବନ୍ୟପ୍ରାଣୀଙ୍କ ଜୀବନ ବି ବିପଦରେ।
କିଏ ନଗେଇଲା କି ସେକାନି ଆଡ଼ୁ ନଗେଇଲେ, ହାଚିରା ଆଡ଼ୁ କି କିଏ ଇଆଡ଼ୁ ପୋଡ଼ୁଛି। ଆଉ ସେ କ'ଣ ପତ୍ର, ଡାଳ ପତ୍ର ଯେଉଁ ପଡ଼ିଛି ସବୁ ପୋଡ଼ୁଛି। ଆଉ କେବେ କେମିତି ନଗେଇ ଦେଉଛନ୍ତି ଏମିତି ଖରା ଦିନ ହେଲେ କିଏ କୁଆଡ଼ୁ ନଗେଇଲେ, ଏବେ ସେକାନି ବନ୍ଧା ଗୁଡ଼ା ବେଲେ ସିଆଡ଼ୁ ନଗେଇଦେବେ ବେଲେ ଇଆଡ଼େ ଜଳି ଜଳି ପଳେଇ ଆସିବ ନିଆଁଟା।
ସକାଳୁ ଆମେ ଧୂଆଁ ଦେଖିଲୁ, ତେଣୁକରି ଆଜି ସମସ୍ତେ ଫାୟାର ବାଲାଙ୍କୁ ଡାକିକିରି ଆଉ ଆମର ପ୍ରାୟ 30 ଜଣ ଷ୍ଟାଫ୍ ଆସିକିରି ଷଣ୍ଢ ଚୂଳିଆରେ ଯେଉଁ ଲାଗିଥିଲା ନିଆଁ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଛୁ। ଜଙ୍ଗଲ ଗୋଟେ ହାଫ୍ ହେକ୍ଟର ନଷ୍ଟ ହେଇଥିବ, ଯେଉଁଟାକି କଣ୍ଟା ବୁଦାଳିଆ ଜଙ୍ଗଲ ଯାକ।
କନ୍ଧମାଳ ଜିଲ୍ଲାରେ ବି ଜଙ୍ଗଲ ନିଆଁ ଅସମ୍ଭାଳ ହେଲାଣି। ଫୁଲବାଣୀ, ବାଲିଗୁଡ଼ା ଦୁଇ ବନଖଣ୍ଡର ଏକାଧିକ ଅଞ୍ଚଳରେ ବ୍ୟାପକ ନିଆଁ ଲାଗିଛି। ଜିଲ୍ଲାରେ ସମୁଦାୟ 71% ହେଉଛି ଜଙ୍ଗଲ। ଏହାର ପ୍ରାୟ 95% ସଂରକ୍ଷିତ ଜଙ୍ଗଲ। ଗାଡ଼ିଆପଡ଼ା ଘାଟି, ରାଣୀପଥର ଘାଟି, ଦୁର୍ଗାପଙ୍ଗା, ପୁଣ୍ଡୁରିଙ୍ଗି, ବେଲଘର, ବଇନ୍ଦାପଡ଼ାରେ ଜଙ୍ଗଲ ନିଆଁ ଚିନ୍ତା ବଢ଼ାଇଛି। ସେପରି ଗଜପତି ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଥିବା ଦେଖାଯାଇଛି। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ରାତିଦିନ ଲାଗିଥିବା ବେଳେ ନାକେଦମ ନିଆଁ ଲିଭିବାର ନାଁ ଧରୁନି।
ଏଟା କାହିଁକି ମାନେ କି ନିଆଁ ବହୁତ ହି ଡେଞ୍ଜରସ୍ ଅଛି, है ନା। ସେମାନେ ପବ୍ଲିକକୁ ମୁଇଁ କହିବିନି କି ସେ ଯାକେ ଲିଭେଇବେ, କିଛି ମାନେ କି ନେଗେଟିଭ ଘଟଣା ବି ହେଇପାରିବେ, କାହିଁକି ସେମାନେ ଟ୍ରେଣ୍ଡ ନାହିଁ। ଲେକିନ୍ ଏତିକି ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି କି ଯେତେବେଳେ ବି ନିଆଁ ଇନସିଡେଣ୍ଟ ସେମାନେ ଦେଖିଛନ୍ତି, ସେମାନେ ଡାଇରେକ୍ଟଲି ଆମର ଷ୍ଟାଫକୁ ଜଣାଇବେ। ମୋର ଏହି ଅନୁରୋଧ ଅଛି କି ମହୁଲା ପାଇଁ ଟିକେ ଆପଣ ନିଆଁକୁ ଆଟେଣ୍ଡେଡ଼ ରଖନ୍ତୁ, ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ, है ना। और जो भी हमारा वेस्टेड इंटरेस्ट या माने रिटेलिएटरी फायर या रिवेंज फायर जो ଆମେ ଦେଖୁଛୁ, ସେଟା ଟିକେ ଡିସ୍କରେଜ କରନ୍ତୁ। ଆଉ जो ଲୋକମାନେ କି ଜାନବୁଝ के ନିଆଁ କରିଛନ୍ତି, ତାଙ୍କର ଅଗେନ୍ଷ୍ଟରେ କମ୍ପ୍ଲେନ୍ ଦିଅନ୍ତୁ।
ଆଗକୁ ଯଦି ହୁତୁ ହୁତୁ ହେଇକି ନିଆଁ ଜଳିବ, ଆମେ କେବେ ହେଲେ ୟାକୁ ଲିଭେଇ ପାରିବା ନାହିଁ। ବନ କର୍ମଚାରୀ ଯେତିକି ଅଛନ୍ତି ତାହା ମଧ୍ୟ ସଫିସିଏଣ୍ଟ ନୁହଁ, ତାଙ୍କ ଉପରେ ଆମେ ନିର୍ଭର କରିକି ଏତେ ରହିବା ନାହିଁ ଏବଂ ନିଜ ଚେଷ୍ଟା ବଳରେ ଆମେ ଆମ ପାଖ ପରିବେଶ କେମିତି ଅଗ୍ନି ଦାଉରୁ ରକ୍ଷା ପାଇବ ସେଇଥିପାଇଁ ଆମେ ଚେଷ୍ଟିତ ହେବା।
ଖରାଦିନ ମାର୍ଚ୍ଚ ମାସରୁ ଜଙ୍ଗଲର ଏଭଳି ସ୍ଥିତି ଥିବାବେଳେ ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ ଆଶଙ୍କା କରାଯାଉଛି। ଏଥିପାଇଁ ବନ ବିଭାଗ, ଅଗ୍ନିଶମ ବିଭାଗ ଆହୁରି ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। କନ୍ଧମାଳରୁ ଉତ୍ପଳଙ୍କ ସହ ଗଞ୍ଜାମ ଆସିକାରୁ କ୍ଷୀରୋଦ ବେହେରା, ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।